ସାମ୍ନାକୁ ଆସିଛି ବୈଜୟନ୍ତଙ୍କ ସହ ହେଲିକପ୍ଟରରେ ବୁଲୁଥିବା ଅଭିଜିତ ଆୟାରଙ୍କର ଆଉ ଏକ ବିବାଦୀୟ ଟ୍ୱିଟ୍। ଏ ଟ୍ୱିଟ୍ରେ ଓଡ଼ିଶାକୁ ନୀଚ ଦେଖାଇବା ପାଇଁ ଯାଇ ସେ କହିଛନ୍ତି ଯେ ଓଡ଼ିଶାକୁ କୁଆଡ଼େ ବଙ୍ଗାଳୀମାନେ ଆବିଷ୍କାର କରିଥିଲେ, ଓଡ଼ିଶା ବୋଲି କିଛି ନାହିଁ, ଏହା ବେଙ୍ଗଲର ଏକ ଅଂଶ। ଏହା ସହିତ ସେ ଟ୍ୱିଟ୍ କରିଛନ୍ତି, ଜଗନ୍ନାଥ ପ୍ରକୃତରେ କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥ ପ୍ରତିମାଙ୍କୁ ଚୋରେଇ ଆଣିଥିଲେ। 2017 ମସିହାରେ ଟ୍ୱିଟ୍ କରି ଏଭଳି ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଯେଉଁ ଅଭିଜିତ ବର୍ତ୍ତମାନ ସମୟରେ ଚିଲିକା ଉପରେ ବୁଲିବାକୁ ନେଇ ବିବାଦ ସୃଷ୍ଟି ହୋଇଛି, ଜଗନ୍ନାଥ ମନ୍ଦିର ଉପରେ ଜଗନ୍ନାଥ ଧାମକୁ କେବଳ ପର୍ଯ୍ୟଟନ ସ୍ଥଳୀ ମନ୍ଦିରକୁ ବୋଲି କହି ବିବାଦ ସୃଷ୍ଟି କରିଛନ୍ତି। କେବଳ ଏତିକି ନୁହେଁ, କୋଣାର୍କ ମନ୍ଦିରର କାରୁକାର୍ଯ୍ୟକୁ ଯେ ଅତି ହୀନମନ୍ୟତାର ସହିତ ବର୍ଣ୍ଣନା କରିଛନ୍ତି, ତ ସେଇ ବ୍ୟକ୍ତି 2017ରେ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଙ୍ଗାଳୀମାନେ ଓଡ଼ିଶାକୁ ଆବିଷ୍କାର କରିଥିଲେ। ତ ଜଣେ ଲୋକ ଇତିହାସ ସମ୍ପର୍କରେ ଯାହାର ଆଦୌ ଜ୍ଞାନ ନଥିବ, ଇତିହାସ ଯିଏ ପାଠ ପଢ଼ିନଥିବେ ଏବଂ ବାଚଳାମି କରିବା ପରି ପ୍ରଳାପ କରିବା ପରି ଯିଏ କଥା କହୁଥିବେ, ସେମାନଙ୍କ ପାଟିରେ ହିଁ ଏ ଶବ୍ଦ ଏ ଭାଷା ଶୋଭା ପାଇପାରେ। ଜଗନ୍ନାଥ କୋଟି କୋଟି ଆରାଧ୍ୟ ଦେବତା, କୋଟି କୋଟି ଓଡ଼ିଆଙ୍କର ବିଶ୍ୱ ନିୟନ୍ତା, ବିଶ୍ୱ ଦେବତା ଏବଂ ଜଗନ୍ନାଥଙ୍କର ଐତିହ୍ୟ କେତେ ରୁଦ୍ଧିମନ୍ତ ସେ କଥା ବୋଧହୁଏ ଅଭିଜିତ ମିତ୍ର ଜାଣିନାହାନ୍ତି। ଓଡ଼ିଶାର ରାଜା ଜଗନ୍ନାଥଙ୍କୁ କୁଆଡ଼େ ବଙ୍ଗଳାରୁ ଚୋରେଇ ଆଣିଥିଲେ। ତ ନିଜ ଜାତି ନିଜ ରାଜ୍ୟରେ ମଧ୍ୟ ଏକଥାକୁ ତାଙ୍କର କେହି ବିଶ୍ୱାସ କରିବେନି, ଗ୍ରହଣ କରିବେନି ଏବଂ ମତିଭ୍ରମ ହେଲେ ଲୋକ ଯେଉଁପରି ଭାଷା ବ୍ୟବହାର କରନ୍ତି, ଅଭିଜିତ ମିତ୍ର ଏମିତି କିଛି ଟ୍ୱିଟ୍ କରୁଛନ୍ତି ବର୍ତ୍ତମାନ ସମୟରେ।
नहीं, ये हमारे हिंदू समुदाय के अगेंस्ट किया गया है। ये किसी का साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसी अश्लील अश्लील स्टैचू नहीं।
2017ର ତାଙ୍କର ଏ ଟ୍ୱିଟ୍ ସାମ୍ନାକୁ ଆସୁଛି।
ये टेम्पल नहीं है, ये हम्पल है, जहाँ लोग हम्प कर रहे हैं। आप देखिए यहाँ सब मूर्तियाँ औरतें औरतें की किए जा रही है, मर्द और जानवर किए जा रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ये क्या कोई पवित्र स्थान है
ଶ୍ରୀଯୁକ୍ତ ଶତପଥୀ, ଅଭିଜିତ ମିତ୍ର ହେଲିକପ୍ଟରରେ ଉଡ଼ିବାକୁ ନେଇ ବିବାଦ ସୃଷ୍ଟି ହୋଇଛି ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର, କିନ୍ତୁ କୋଣାର୍କକୁ ନେଇ, ଜଗନ୍ନାଥ ମନ୍ଦିରକୁ ନେଇ ସେ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବଂ 2017ରେ ତାଙ୍କର ଏକ ଟ୍ୱିଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିରେ ଓଡ଼ିଶାକୁ ନୀଚ ଦେଖାଇବା ପାଇଁ ଅନେକ କଥା କହୁଛନ୍ତି।
जो हमारे को दबा के रखना चाहता है? और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसी अश्लील अश्लील स्टैचू नहीं। ये टेम्पल नहीं, ये हम्पल है, जहाँ लोग हम्प कर रहे हैं।
ଓଡ଼ିଶାକୁ ବଙ୍ଗାଳୀମାନେ ଆବିଷ୍କାର କରିଥିଲେ, ଓଡ଼ିଶାର ରାଜା ଜଗନ୍ନାଥଙ୍କୁ ବଙ୍ଗଳାରୁ ଚୋରେଇ ଆଣିଥିଲେ, ଓଡ଼ିଶା ବୋଲି କିଛି ନାହିଁ, ବଙ୍ଗଳାର ଇଏ ଏକ ଅଂଶ ବିଶେଷ।
आप देखिए यहाँ सब मूर्तियाँ औरतें औरतें की किए जा रही है, मर्द और जानवर किए जा रहे हैं। क्या कोई
କେମିତି ଦେଖନ୍ତି ଏ ବଙ୍ଗାଳୀ ଭଦ୍ରଲୋକଙ୍କର ଏ ଭାଷାକୁ ଆପଣ?
नहीं, ये हमारे हिंदू समुदाय के अगेंस्ट किया गया।
ତାଙ୍କର ଅନେକ ଅନେକ ଓଡ଼ିଆ ପଶ୍ଚିମବଙ୍ଗକୁ ଯାଇ, କଲିକତା ଯାଇକିରି ସେମାନେ ଆମର ମାହାନ୍ତି ମାନେ ମାଇତି ହେଇଥିଲେ ଏବଂ ଜେନା ମାନେ ଜାନା ହେଇଗଲା ଭଳି ଇଏ ନିଶ୍ଚିତ ଭାବରେ ୟାଙ୍କ ପୂର୍ବପୁରୁଷ ଚରଣ ପଟ୍ଟନାୟକ ହେଇଥିବେ। ଇଏ ଚରଣ ପଟ୍ଟନାୟକର ବଂଶଧରଟି ଜଣେ ପାଗଳ ବା ଇଏ ଜଣେ ହଉଛି ଉଦ୍ଦେଶ୍ୟମୂଳକ କୁତ୍ସା ରଟନାକାରୀ। ଇଏ ପାଗଳର ପାଗଳାମୀକୁ ଯଦି ରାଜ୍ୟ ସରକାର ଗତକାଲି ବିଧାନସଭାରେ ସମସ୍ତ ଆଲୋଚନା କଲା ପରେ ତାକୁ ଗିରଫ ନ କରି ତା ଅଣ୍ଟାରେ ଦଉଡ଼ି ଦେଇ ରାଜରାସ୍ତା ନ ନେବେ, କାରଣ ଇଏ ଜାତି 4 କୋଟି ଓଡ଼ିଆଙ୍କର ଭାବାବେଗକୁ ଏ ଆଘାତ ଦେଇଛି ଏବଂ ସମଗ୍ର ଓଡ଼ିଆ ଜାତିର ଇତିହାସ, ସ୍ୱାଭିମାନ, ସଂସ୍କୃତି, ଐତିହ୍ୟ, ଗୌଦାରୀକୁ ଏକ ଆହ୍ୱାନ ଦେଇଛି। ଏଭଳି ପାଷାଣ୍ଡ ତାକୁ କଠିନ କଠିନ ଦଣ୍ଡ ଦେଲେ ଆଗାମୀ ଦିନରେ କେହି ସାହସ କରିବେନି।
ଶ୍ରୀଯୁକ୍ତ ଶତପଥୀ, କେବଳ ଏତିକିରେ ନୁହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ବଙ୍ଗାଳୀ ବ୍ୟକ୍ତି ଜଣକ ଏକଥା ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ମନ୍ଦିର ଏକ ପର୍ଯ୍ୟଟନ ସ୍ଥଳୀ, ଏହା ଏକ ଧାର୍ମିକ ପୀଠ ନୁହେଁ, ଏକଥା ମଧ୍ୟ ବର୍ତ୍ତମାନ ତ କହିଥିଲେ।
କାରଣ ସଂଗ୍ରାମ ବାବୁ
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବଙ୍ଗାଳୀମାନେ ଓଡ଼ିଶାକୁ ଆବିଷ୍କାର କରିଛନ୍ତି ଏବଂ ଓଡ଼ିଶାକୁ ଦେଖିଲା ପରେ ବଙ୍ଗାଳୀମାନଙ୍କ ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ପଡ଼ିଥିଲା ଉରିଶାଲା, ଏବଂ ଏଇ ଉରିଶାଲାରୁ ନେଇ ଓଡ଼ିଶାର ନାମକରଣ ମଧ୍ୟ କରାଯାଇଛି। କେତେ ଇତିହାସ ଉପରେ କେତେ ପ୍ରଚଣ୍ଡ ଜ୍ଞାନ ଏ ବ୍ୟକ୍ତିଙ୍କର ଏକଥା ବୟାନ କରୁନି?
ସେ ବେହା ମୁହଁରେ ମାନେ ଗଛ ହେଲେ ସିଏ କହେ ଛାଇ ହେଇଛି। ସିଏ ଜଣେ ବେହା ନ ହେଇଥିଲେ କଥା କହିବେନି, କାରଣ ଅତୀତର ଇତିହାସକୁ, ଓଡ଼ିଶାର ଇତିହାସକୁ ସଂଗ୍ରାମ ବାବୁ ଗର୍ଭାନୁଶୀଳନ କଲେ ଗୋଟିଏ ସତ୍ୟ ପ୍ରକଟ ହୁଏ ଯେ ବାରମ୍ବାର ଏଇଭଳି ମନ୍ତବ୍ୟ ଆସେ ଏବଂ ସେମାନେ କ୍ଷମା ମାଗନ୍ତି ଏବଂ ଓଡ଼ିଆ ଜାତି ପ୍ରତିକ୍ରିୟା ପ୍ରତିବାଦ କରିଛି ଏବଂ ପ୍ରତିବାଦରୁ ଗୋଟିଏ ବିପ୍ଳବ ବି ହେଇଛି। ଓଡ଼ିଆ ଏକ ଭାଷା ନୁହେଁ, ଏଇ କଥାଟି କହିଥିଲା ଜଣେ ବଙ୍ଗୀୟ ଲୋକ।
କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ।
ଆନ୍ଦୋଳନ ହେଲା, ଓଡ଼ିଆ ଭାଷା ଆନ୍ଦୋଳନ ହେଲା। ଆଜି ଆପଣ ଜାଣିଛନ୍ତି 878 ଦିନ ଭାଷା ଆନ୍ଦୋଳନ ଆଜି ସମାପ୍ତ ହେବାକୁ ଯାଉଛି। ସେଇଭଳି ଭାବରେ ଆପଣ ଦେଖନ୍ତୁ 1992 ମସିହା, ଆପଣ ଯେହେତୁ ବହୁତ ଦିନ ଧରି ଏ ବୈଦ୍ୟୁତିକ ଗଣମାଧ୍ୟମ ଅଛନ୍ତି, ଆପଣଙ୍କୁ ମନେ ପକେଇବାକୁ ଚାହେଁ, 1992 ମସିହା ଫେବୃଆରୀ ମାସ 3 ତାରିଖ ଶନିବାର ସନ୍ଧ୍ୟା 8 ଘଣ୍ଟା ସମୟରେ ସେତେବେଳେ ତାନାବାନା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା। ସେତେବେଳେ ଘୋଷକ ସିଦ୍ଧାର୍ଥ ବସୁ ଘୋଷଣା କଲା ଯେ କବିରାଜ ଜୟଦେବ ହଉଛନ୍ତି ବୀରଭୂମି ଜିଲ୍ଲାର ଜଣେ ବଙ୍ଗୀୟ କବି। ପ୍ରତିବାଦ ହେଲା, ବ୍ୟକ୍ତିଗତ ଭାବରେ ଗିରଫ ହେଲେ ମଧ୍ୟ ତିହାର ଜେଲରେ।
ଶୁଣନ୍ତୁ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଗୋଟେ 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 ଜାତିକୁ ଅପମାନ ଦେବା ପାଇଁ ଚେଷ୍ଟା କରାଯାଇଛି, ଗୋଟେ ଜାତିର ଆରାଧ୍ୟ ଦେବତାଙ୍କୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି, ତ ଏଇ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ହେବାର କଥା ନାହିଁ କି?
ସେଇ ବଙ୍ଗୀୟ ମାନେ ଆସିକି ସ୍ୱୀକାର କଲେ। ନାଇଁ, ମୁଁ ବୁଝିପାରୁନି। କାଲି ବିଧାନସଭାରେ ସର୍ବଦଳୀୟ ଭାବରେ ସମସ୍ତେ ଏଭଳି ଘଟଣାକୁ ନିନ୍ଦା କଲେ, ଏପରିକି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଉ ଭାଷାରେ କହିଛନ୍ତି, ଆଉ କଣ ବାକି ରହିଲା ଯେ ସେ ଲୋକକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି?
ନାଇଁ, କେବଳ ଗତକାଲି ବିଧାନସଭାରେ ଯେଉଁ କଥା ଉଠିଥିଲା ତାହା ଗତକାଲି ପର୍ଯ୍ୟନ୍ତ ଯେଉଁ ଟ୍ୱିଟ୍ କରିଥିଲେ, କୋଣାର୍କ ମନ୍ଦିରକୁ ନେଇ ସେ ଯେଉଁ କଥା କହିଥିଲେ, ଆପତ୍ତିଜନକ କଥା କହିଥିଲେ, କିନ୍ତୁ ଆଜି ସାମ୍ନାକୁ ଆସୁଛି 2017 ମସିହାର ଏ ଟ୍ୱିଟ୍ ଏବଂ ଏ ଟ୍ୱିଟ୍ରେ ଅତି ଲଜ୍ଜାଜନକ ଭାବରେ ଓଡ଼ିଶାକୁ ଆକ୍ଷେପ କରିବା ପାଇଁ ଚେଷ୍ଟା କରିଛନ୍ତି ବ୍ୟକ୍ତି ଜଣକ।
ଶୁଣନ୍ତୁ, ମୁଁ ବାରମ୍ବାର ସେଇଥିପାଇଁ କହିଲି, ଯଦି ଆମେ କୌଣସି ସମୟରେ ଆମ ପ୍ରତି ଅପମାନ ହେଲା ବେଳେ ଆମେ ନୀରବ ରହିବା, ପ୍ରତିବାଦ ବିହୀନ ରହିବା, ପ୍ରତିକ୍ରିୟା ଶୂନ୍ୟ ରହିବା, ଏଭଳି ଦୁର୍ବୃତ୍ତ ମାନେ ବାରମ୍ବାର ଏ ଜାତିକୁ, ଏ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ, ଆମର ମହାମାନବତାବାଦୀ ବସୁଧୈବ କୁଟୁମ୍ବକମ ଦର୍ଶନରେ ମହା ଅଭିମନ୍ତ୍ରିତ ଆମର ଇଏ ସଂସ୍କୃତିକୁ ମଧ୍ୟ ଆଘାତ କରିବେ।
ନା, ଶୁଣନ୍ତୁ ଶ୍ରୀଯୁକ୍ତ ଶତପଥୀ, ଜଗନ୍ନାଥ ପ୍ରକୃତରେ କୁଆଡେ କୋଲକାତାର ଦେବତା, କଳିଙ୍ଗର ରାଜା ଜଗନ୍ନାଥ ପ୍ରତିମାଙ୍କୁ କୋଲକାତାରୁ ଚୋରେଇ ଆଣିଥିଲେ।
ତେଣୁ ସେଥିପାଇଁ ଭାଷା ଆନ୍ଦୋଳନ ସଭାପତି ଭାବେ
ଏ କେଉଁ ଇତିହାସରେ ପଢିଲେ? ୟାଙ୍କର ଦୂର ଦୂର ପର୍ଯ୍ୟନ୍ତ ଇତିହାସ ସହିତ କଣ ସମ୍ପର୍କ?
ୟାଙ୍କ ପୂର୍ବପୁରୁଷଙ୍କ ଇତିହାସରେ ଇଏ ପଢିଥିଲେ, ଯୋଉ ପୂର୍ବପୁରୁଷ ଲେଖିଥିଲେ, ଯେତେବେଳେ ନବକଳେବର ହେବା ପରେ ଯେତେବେଳେ ଜଗନ୍ନାଥ ନଥିଲେ ଶ୍ରୀମନ୍ଦିର ରତ୍ନ ସିଂହାସନରେ, ଜଣେ ବଙ୍ଗାଳୀ ଆସିକିରି ବଙ୍ଗଳା ଭାଷା ଲେଖୁଥିଲା, ଧରା ପଡିଥିଲା। ଏବଂ ସେମାନେ 1885 ମସିହାରେ କଳିଙ୍ଗ ମହାସାଗରକୁ ସେଇ କିରାନୀ ମାନେ ବଙ୍ଗୋପସାଗର କରିଦେଲେ। ତେଣୁ ଯେତେବେଳେ କଳିଙ୍ଗ ମହାସାଗର ବଙ୍ଗୋପସାଗର କରି ସଫଳ ହେଇଗଲେ, ସେତେବେଳେ ସେ ଚାହିଁଲେ ଓଡିଆ ମାନଙ୍କର ଯାହା ଭଲ ତାଙ୍କର, ଯାହା ଖରାପ ସେ ହଉଛି ଓଡିଆଙ୍କର।
ଶ୍ରୀଯୁକ୍ତ ଶତପଥୀ, ଏ ଅଭିଜିତ ମିତ୍ର, ଅଭିଜିତ ଆୟାର ମିତ୍ର ଜଣକ ଇଏ ଜଣେ ସାମ୍ବାଦିକ ମଧ୍ୟ, ଯାହାର ଗୋଟେ ଜାତି ପ୍ରତି ଗୋଟେ
ତେଣୁ ଶୁଣନ୍ତୁ, ସାମ୍ବାଦିକ ନାମଧାରୀ କିଛି ମଧ୍ୟ ଯୌନ ଦଲାଲ ମଧ୍ୟ ଧରା ପଡିଛନ୍ତି। ସିଏ ଗୋଟେ ସାମ୍ବାଦିକ କହୁଥିବା ଗୋଟେ ଦୁର୍ବୃତ୍ତ ହେଇଥିବ, କାରଣ ତାର ସମ୍ବାଦ ଉପରେ ସାମାନ୍ୟ ଜ୍ଞାନ ନାହିଁ। ତେଣୁ ସେଭଳି ଏକ ଦୁର୍ବୃତ୍ତକୁ ଆଉ ବେଶୀ କିଛି ତର୍କ ନ କରି ତାକୁ ଗିରଫ କରାଯିବା ଦରକାର ଏବଂ ଗିରଫ କରି କଠିନରୁ କଠିନ ଦଣ୍ଡ ଦେବା ଦରକାର ଏବଂ ବିଶେଷ କରି ସ୍ୱାଧିକାର ଭଙ୍ଗ ଆଣିକି ବିଧାନସଭା ଭିତରେ ପୁରେଇବା ଦରକାର।
ଏକ୍ଜାକ୍ଟଲି, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ସମସ୍ତ ମତାମତ ପାଇଁ। ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଅଭିଜିତ ଆୟାରର ଓଡ଼ିଶା ପ୍ରତି ଯେଉଁ ଆକ୍ଷେପମୂଳକ ମନ୍ତବ୍ୟ, ଶ୍ରୀଯୁକ୍ତ ରଥ ଆପଣ କେମିତି ଦେଖନ୍ତି? ଓଡ଼ିଶାକୁ ବଙ୍ଗାଳୀମାନେ ଆବିଷ୍କାର କରିଥିଲେ, ଉରି ସାଲାରୁ ଓଡ଼ିଶାର ନାଁ ହେଇଛି, ଓଡ଼ିଶାର ରାଜା ଜଗନ୍ନାଥଙ୍କୁ ବଙ୍ଗଳାରୁ ଚୋରେଇ ଆଣିଥିଲେ, ଓଡ଼ିଶା ପ୍ରତି, ଓଡ଼ିଶାର ଆରାଧ୍ୟ ଦେବତାଙ୍କ ପ୍ରତି ଏ ଆକ୍ଷେପମୂଳକ ମନ୍ତବ୍ୟକୁ କେମିତି ଦେଖାଯାଉଛି ଏବଂ କେତେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଭିଜିତ ଆୟାରଙ୍କ ବିରୋଧରେ ହେବା କଥା? ଶ୍ରୀଯୁକ୍ତ ରଥ ଶୁଣିପାରୁଛନ୍ତି?
ये एक मुसलमान साजिश है जो हमारे को दबा के रखना चाहता है।
ବୋଧେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
और मैं बस ये बोलना चाहता हूँ, जय श्री राम। हमारे नए अश्लील अश्लील स्टैचू ये टेम्पल नहीं, ये हम्पल है जहाँ लोग हम्प कर रहे हैं।
ଯେ ବୈଜୟନ୍ତ ପଣ୍ଡାଙ୍କ ସହିତ ହେଲିକପ୍ଟରରେ ବୁଲିଥିବା ଅଭିଜିତ ଆୟାର ମିତ୍ର ବିବାଦୀୟ ଟ୍ୱିଟ୍ ଲଗାତାର ଭାବରେ କରୁଛନ୍ତି।
देखिए यहाँ सब को औरतें किए जा रही हैं, मर्द और जानवर किए जा रहे हैं। ये क्या कोई हो सकता है?
ଅଭ୍ୟାସଗତ ଅପରାଧୀ ବୋଲି ୟାଙ୍କୁ କୁହାଯାଇପାରିବ, ହାବିଚୁଆଲ ଅଫେଣ୍ଡର।
कतई नहीं। ये हमारे हिंदू समुदाय के अगेंस्ट किया गया है।
ଇଏ ବିଭିନ୍ନ ଟ୍ୱିଟ୍ରେ ଓଡ଼ିଶାକୁ ନୀଚ ହୀନ କରି ଦେଖାଇବା ପାଇଁ ସେ ଉଦ୍ୟମ କରନ୍ତି।
ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ, जय श्री राम।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି।
हमारे नए राम मंदिर में ऐसे अश्लील अश्लील।
ଶ୍ରୀଯୁକ୍ତ ରଥ, ଅଭିଜିତ ଆୟାର ମିତ୍ରଙ୍କର ଏ ଟ୍ୱିଟ୍କୁ ଆପଣ କେମିତି ଦେଖନ୍ତି? ଓଡ଼ିଶାକୁ ନୀଚ କରି ଦେଖାଇବା ପାଇଁ ସେ ଲଗାତାର ଭାବରେ ଟ୍ୱିଟ୍ କରିଚାଲିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜଣେ ଲୋକ ବାରମ୍ବାର ଗୋଟାଏ ଜାତିକୁ ଯେତେବେଳେ ସେ ଜାଣି ଶୁଣିକିରି ଅପମାନିତ କରୁଛି ଏବଂ ଯାହାର ନିଜ ଜାତି ଗୋତ୍ର ଠିକ ନାହିଁ, କାରଣ ଅଭିଜିତ ଆୟାର ମିତ୍ର, ମୁଁ ଜାଣେନି ସେ କୋଉ ଜାତିର, କୋଉ ଦେଶର, କୋଉ ପ୍ରଦେଶର, ସେ କେତେ ଗୁଡାଏ କଥାକୁ ଭିନ୍ନ ଭାବରେ ଉପସ୍ଥାପିତ କରୁଛି। ଯୋଉ ଛୋଟିଆ କଥାକୁ ନେଇକି ଗଙ୍ଗା କୂଳରୁ ବ୍ରହ୍ମ ଆସିଲା, ବିଶର ମହାନ୍ତି ଆଣିଥିଲେ, ତାକୁ କହୁଛି ଯେ କଳିଙ୍ଗ ରାଜା ଚୋରି କରି ନେଇଗଲେ। ଜଗନ୍ନାଥ ହଉଛନ୍ତି କଲିକତାର ଦେବତା।
ଆଜ୍ଞା,
ଆଚ୍ଛା, ଯେତେବେଳେ ବ୍ରିଟିଶ ମାନେ ଓଡ଼ିଶା ଆଉ ବଙ୍ଗଳାକୁ ମିଶେଇକି ବେଙ୍ଗଲ ପ୍ରେସିଡେନ୍ସି କରିଥିଲେ, ସେ ତାକୁ ଆଧାର କରି କହୁଛନ୍ତି ଯେ ଓଡ଼ିଶା ହଉଛି ବଙ୍ଗଳାର ଏକ ଅଂଶ ବିଶେଷ।
ହଁ,
ବର୍ତ୍ତମାନ ବହୁ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି। ମୁଁ ଦୀର୍ଘ ଦିନ ଧରି ମୁଁ ଲକ୍ଷ୍ୟ କରୁଛି, ଇଏ ବଙ୍ଗାଳୀ ଗୁଡାକ ଯୋଉମାନେ ସବୁବେଳେ ପୁରୀକି ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ସେ ଭୁଲି ଯାଉଛନ୍ତି କେମିତି ଜଗନ୍ନାଥଙ୍କର ପରିଚୟ ସୃଷ୍ଟି କରିଛନ୍ତି ଜଣେ ଓଡିଆ ଲୋକ, ଯିଏ ଏଠୁ ଯାଇଥିଲେ 1431 ମସିହାରେ ନଦିଆ ଜିଲ୍ଲାକୁ ଚୈତନ୍ୟ ହେଇକି ଆସିଲେ, ସେ କିଭଳି ଭାବରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ମାନେ ବଙ୍ଗଳାର ଏକ ଅଂଶ ବିଶେଷ ବୋଲି କହୁଛନ୍ତି? ଏଇଠି ଗୋଟେ ପାଗଳର ଅଭିବ୍ୟକ୍ତି ଛଡା ଆଉ କିଛି ନୁହେଁ। ଆଉ ଗୋଟେ ପାଗଳ କହିବ ଆଉ ଆମେ ଯଦି ତା କଥାରେ ନାଚିବା, ତାହେଲେ ମୁଁ ତ ଭାବୁଛି ବୋଧେ ଆମଠୁ ବଳିକି ଆଉ ବୋକା କେହି ନାହାନ୍ତି।
ନାଇଁ ଶ୍ରୀଯୁକ୍ତ ରଥ, ଏଇ ଯୋଉ ଇଏ ୟାକୁ ପାଗଳର ପ୍ରଳାପ ବୋଲି କହିପାରନ୍ତି, କିନ୍ତୁ ମାନସିକ ଭାବରେ ଇଏ ଭିନ୍ନକ୍ଷମ କି ନାହିଁ ୟାର ତ ତର୍ଜମା କରାଯିବାର ଆବଶ୍ୟକତା ଅଛି।
ଏଇଟା ଗୋଟେ ସମ୍ପୂର୍ଣ୍ଣ
ଏକ ଦୁଇ ନମ୍ବର କଥା ହେଉଛି ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ବ୍ୟକ୍ତି ବିରୋଧରେ ନେବାର ଆବଶ୍ୟକତା ଅଛି ନାହିଁ?
ହଁ, ନିଶ୍ଚିତ ଭାବରେ।
ଗୋଟେ ଜାତି ବିରୋଧରେ, ଜାତିର ଆରାଧ୍ୟ ଦେବତାଙ୍କ ବିରୋଧରେ, ଧର୍ମୀୟ ଭାବନାକୁ ଆଘାତ ଦେଲା ପରି ଲଗାତାର ଭାବରେ ଟ୍ୱିଟ୍ କରି ଚାଲିଛନ୍ତି।
ହଁ, ଯେଉଁମାନେ, ହଁ, ଏକ୍ଜାକ୍ଟଲି, ଯେଉଁମାନେ ଅଖଣ୍ଡ ଭାରତର ଅଖଣ୍ଡତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଏଇଭଳିଆ ମିଥ୍ୟା ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ବିରୋଧ କରିବା ଉଚିତ। ଏବଂ ଏଥିରେ କଣ ମୁଁ ତ ଭାବୁଛି ବର୍ତ୍ତମାନ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ ଏଇ ତତ୍ତ୍ୱ ଗୁଡାକୁ, ଯୋଉମାନେ ଭାରତର ଅଖଣ୍ଡତାକୁ ଏମିତି ଭାବରେ ବିଭାଜିତ କରୁଛନ୍ତି ଆଞ୍ଚଳିକ ଭିତ୍ତିରେ ଭୁଲ ତଥ୍ୟ ଦେଇକିରି ଲୋକଙ୍କ ଭିତରେ କରୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ଯାହା ଏମିତି ବାରମ୍ବାର ଘଟୁଛି, ରସଗୋଲାଠୁ ଆରମ୍ଭ କରି ଗୁଲଗୁଲା ଯାଏ, କିନ୍ତୁ ମୁଁ କହିବି ଯେ ବର୍ତ୍ତମାନ ଓଡ଼ିଆ ମାନେ ମଧ୍ୟ ନିଜକୁ ଇଣ୍ଟ୍ରୋସ୍ପେକ୍ସନ, ଅନ୍ତର୍ବୀକ୍ଷଣ କରନ୍ତୁ। କଣ ପାଇଁ ଗରିବ ମାଇପ ସବୁରି ଶାଢୀ ଭଳିଆ ଆମକୁ କହିବେ ସବୁବେଳେ? କାହିଁକି କହିବେ? ଆଜି ନୁହେଁ, ମୁଁ ପଢିଲା ବେଳୁ ଦେଖିକି ଆସିଛି, ଆଜି ନୂଆ କଥା ନୁହେଁ।
ଏବଂ ଗତକାଲି ବି ଆମେ ଦେଖିଛେ ଶ୍ରୀଯୁକ୍ତ ରଥ, ବିଧାନସଭାରେ ଏ କଥାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା, କିନ୍ତୁ ଆଉ ଅଧିକ ଅପମାନ ସୂଚକ ଟ୍ୱିଟ୍ ସାମ୍ନାକୁ ଆସିଲା ପରେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରାଯିବାର ଅଛି। ପୁଲିସ ଏ ବ୍ୟକ୍ତିଙ୍କୁ ଗିରଫ କରୁଛି କି ନାହିଁ, ୟାଙ୍କୁ ଡକାଯାଇଛି, ବର୍ତ୍ତମାନ ସମୟରେ ପୁଲିସ ଥାନାକୁ ଡାକିଛି, ପୁରୀ ପୁଲିସ ସମନ ଜାରି କରିଛି ୟାଙ୍କୁ। ଏସବୁ ମାମଲାର ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହିଛି ଯେ ସେ କାହିଁକି ଜାଣିଶୁଣି ଗୋଟେ ଜାତିକୁ ଆକ୍ଷେପ କରି, ଗୋଟେ ଧର୍ମୀୟ ଭାବନାକୁ ଆଘାତ କରି ଲଗାତାର ଭାବରେ ଏମିତି ଟ୍ୱିଟ୍ କରି ଚାଲିଛନ୍ତି।
ଠିକ ଅଛି, ନା ଆଗ ସେ ଲୋକଟାକୁ ଗିରଫ କରାଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।
आप देखिए यहाँ सब मूर्तियां औरतें औरतें पे किए जा रही।